ମା, ଏଇ ନାମଗ୍ରାମ କହିଲନି ମା, ଏବେ ବନ୍ଧନ ହେବ ତ ଝିଅ। ବନ୍ଧନ ହେବ ଏ ଗୋରୀ, ନାମ ନ କହିଲା ତାହାରି, ବନ୍ଧନ ହେବ ଏ ଗୋରୀ।
ନେଇଯାଅ ଦୂତ, ବାନ୍ଧି ଦିଅ ନିଜ କାନ୍ଦି କାନ୍ଦି ମରିଯାଉ।
ଆହା, ଅଧରାତ୍ର ସମୟରେ ତୁରୁବୁଡ଼ି ଯେ ଗ୍ରାମରେ ବୁଲୁଛି ଏ ନିଶାଚରୀ, ବନ୍ଧନ ହେବ ଏ ଗୋରୀ।
ବାନ୍ଧି ଦିଅ, କାନ୍ଦି କାନ୍ଦି ମରିଗଲେ ମଧ୍ୟ କେହି ରକ୍ଷା କରିପାରିବେନି। ନେଇଯାଅ, ନେଇଯାଅ ଦୂତ।
ଦୈବରେ ଦୈବ,
ଅର୍ଜୁନର ବୋଉକୁ କିଏ କହିବ?
ଏ ରାତ୍ର ଅର୍ଦ୍ଧ ସମୟରେ କେତେ ପ୍ରକାର କହିଲି ଲୋ ଝିଅ, କହିଦିଅ ନାମଗ୍ରାମ, କହିଲନି ମା ନାମଗ୍ରାମ, ଏବେ ହୋଇବ ନିଶ୍ଚୟ ବନ୍ଧନ ଲୋ ଝିଅ। ବାରମ୍ବାର ବାରମ୍ବାର ପଚାରିଲି, ମା କିଏ ତୁମେ, ଆସିଛ କାହିଁକି, କହିଦିଅ ତୁମ ନାମ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଖାତିରି କଲ ନାହିଁ ଲୋ ଝିଅ। ଗୋଟେ ବୃଦ୍ଧ ବ୍ରାହ୍ମଣ ବୟସ୍କ ଲୋକ ତୁମର ନାମଗ୍ରାମ ପଚାରିବା ସତ୍ତ୍ୱେ ତୁମେ କହିଲନି ନାମଗ୍ରାମ। ମୁଁ ଜାଣୁଛି ଲୋ ଝିଅ, ଏ ରାତ୍ର ଅର୍ଦ୍ଧ ସମୟ ଗୋଟେ ନାରୀଟିକୁ ବନ୍ଧନ କଲେ ପଡ଼ିବ ମହାବିପତ୍ତି, ଲାଗିବ ମହାପାପ। ହେଲେ ମୁଁ କଣ କରିବି ଲୋ ଝିଅ, ମୁଁ ତ ନିୟମରେ ବନ୍ଧା ଲୋ ମା। ଅର୍ଜୁନଙ୍କ ନିକଟରେ ନୌକର କର୍ମ କରି ମୁଁ ମୋର ପେଟକୁ ପରିପୋଷଣ କରୁଛି ଲୋ ଝିଅ। ମୁଁ ଜାଣୁଛି ଏ ରାତ୍ରର୍ଥ ସମୟରେ ଗୋଟେ ନାରୀକୁ ବନ୍ଧନ କଲେ ମତେ ମହାପାପ ଲାଗିବ। ହେଲେ ମୁଁ ନାଚାର, ମୁଁ ଗୋଟେ ଦ୍ୱାର ରକ୍ଷକ, ଦ୍ୱାର ଜଗି ଅର୍ଜୁନଙ୍କ ପାଖରେ ନୌକର କର୍ମ କରି ମୋର ପେଟକୁ ପରିପୋଷଣ କରି ମୋ ଜୀବନ ଅତିବାହିତ କରୁଛି ଲୋ ଝିଅ। ବାରମ୍ବାର କହିଲି କେବଳ ନାମ ଟିକେ କହିଦିଅ, ତୁମେ ମଧ୍ୟ ପର କଥାରେ ପଡ଼ିଲ ଲୋ ମା। ଗୋଟେ ବିବାହିତ ନାରୀ, ହସ୍ତରେ ଚୁଡ଼ି ଅଛି ନା ମା, ମଥାରେ ସିନ୍ଦୁର ଧରିଛ ଲୋ ଝିଅ, ଆସିଛ ରାତ୍ର ଅର୍ଦ୍ଧ ସମୟରେ ଗୋଟିଏ ପରପୁରୁଷ ନିକଟକୁ। ରାତ୍ର ଅର୍ଦ୍ଧ ସମୟରେ ଗୋଟେ ନାରୀ ଯଦି ପରପୁରୁଷ ପାଖକୁ ଗମନ କରେ, ତାକୁ ସମସ୍ତେ ଜୋଚାରୁଣୀର ଆଖ୍ୟା ଦିଅନ୍ତି ଲୋ ଝିଅ। କୁଳଟା ବୋଲି ଜଗତରେ କହିବେ ଲୋ ମା। ଝିଅ ଲୋ, ଜାଣିଥିଲେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ। ପଚାରିଲେ କୃଷ୍ଣ, ପିତାମହ ତୁମେ କଣ ଜାଣିନ ଭାଇ କି ଭାଗ ମଡାକୁ କାଠ, ଅନ୍ୟାୟରେ କରୁଛ ସମର, ଅନ୍ୟାୟ ଯୁଦ୍ଧରେ କଣ ତମେ ଜିତିବ? ଭାଗଟିଏ କାହିଁକି ଦଉନ, ତମେ ପରା ବଡ। ପିତାମହ ଦୁର୍ଯ୍ୟୋଧନକୁ କୁହ ଯେ ଭାଇର ଭାଗ ଦବ। ହାତ ଯୋଡ଼ିଦେଲେ ପିତାମହ, କହିଲେ ହେ କୃଷ୍ଣ, ମୁଁ ଏବେ ପରାଧୀନ, ମୋର ଅଧୀନରେ କିଛି ନାହିଁ, ନା ଅଛି ମୋର ରାଜପଦ ନା ରାଜଗାଦି। ମୁଁ ଏବେ ଦୁର୍ଯ୍ୟୋଧନ ପାଖରେ ପରାଧୀନ ଅବସ୍ଥାରେ ରହୁଛି। ମୁଁ ଏବେ ପରନ୍ନ ଭୋଗୀ, ପରର ଅନ୍ନକୁ ଭକ୍ଷଣ କରି ମୁଁ ମୋର ଜୀବନ ଅତିବାହିତ କରୁଛି। କହିଲେ ପିତାମହ କୃଷ୍ଣଙ୍କ ଆଗରେ। ଜାଣିଥିଲେ ପିତାମହ ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ, ଅନ୍ୟାୟରେ ମରିବ ଦୁର୍ଯ୍ୟୋଧନ। ମୁଁ ମଧ୍ୟ ଜାଣୁଛି ଝିଅ, ଅର୍ଜୁନ ଅନ୍ୟାୟ କରୁଛନ୍ତି। ଗୋଟେ ନାରୀର ଅଶ୍ରୁରେ ଗୋଟେ ପୁରୁଷ କେବେ ମଧ୍ୟ ଭଲରେ ରହିପାରିବ ନାହିଁ। ହେଲେ ମଣିମା, ଏବେ ତୁମେ ନାମଗ୍ରାମ ନ କହିଲେ ମୁଁ ମଧ୍ୟ ଭୀଷ୍ମଙ୍କ ପରି ପରାଧୀନ ଗୋଟେ ଦ୍ୱାର ରକ୍ଷକ, ମୋର ହାତରେ କିଛି ନାହିଁ ଲୋ ଝିଅ। ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରୁବୁଡ଼ି ଗ୍ରାମବାସୀଙ୍କ ସମ୍ମୁଖରେ ମୁଁ ତୋତେ ବନ୍ଧନ କରିବାକୁ ହବ। ଦେଖାଅ ହସ୍ତ, ମୁଁ ତୁମକୁ କରୁଛି ବନ୍ଧନ।
ବାନ୍ଧି ଦିଅ ଦୂତ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ଲକ୍ଷଣହୀନ ଲକ୍ଷଣୀକୁ।
ଝିଅ, ଆଜିଠାରୁ ଗୋଟିଏ କଥା ମନେ ରଖିବ ମା, ପର କଥା କେବେ ମଧ୍ୟ ଶୁଣିବ ନାହିଁ। ପର ବୁଦ୍ଧିରେ କୁକୁର, ନିଜ ବୁଦ୍ଧିରେ ଠାକୁର। କିଏ କହିଦେଲା ବୋଲି ନା ମା, ତମେ ପର କଥାରେ ପଡି ଏ ରାତ୍ର ଅର୍ଥ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଛ। ଝିଅଲୋ, ଏବେ ମୁଁ ତୁମକୁ କରିବି ବନ୍ଧନ। ମୁଁ ମଧ୍ୟ ପର କଥାରେ ପଡି ତୁମକୁ ବନ୍ଧନ କରୁଛି ଲୋ ଝିଅ।
ଦୂତ,
ଏଥିକୁ କେବଳ ସାହା ସେଇ ନାରାୟଣ।
ବାକ୍ୟର ମୂଲ୍ୟ ନଥିବା ମଣିଷ ପାଖରେ କାହିଁକି ନୀତି ବାକ୍ୟ ପ୍ରକାଶ କରୁଛ? ବାନ୍ଧି ଦିଅ।
ତୁ ହେଲୁ ଆୟତ, ସ୍ୱାଧୀନ ନଥିଲା ଚିତ୍ତ।
ଦୂତ,
ଆହା ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି ଡାକୁ ଦଶ ନାମ ହରି, ବନ୍ଧନ ହେବୁଲ ଗୋରୀ।
ବାନ୍ଧି ଦିଅ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କବଳରେ କେହି ୟାକୁ ରକ୍ଷା କରିପାରିବେ ନାହିଁ।
ଦୈବରେ ଦୈବ
ନେଇଯାଅ ଦୂତ।
ଉଷୁରୁ ପଡିଯିବରେ ରହିଗଲା
ଦୂତ,
ହଇରେ ପେଟ ଭାତୁଆର ପୁଅ।
କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କବଳରେ କେହି ମଧ୍ୟ ୟାକୁ ରକ୍ଷା କରିପାରିବ ନାହିଁ। ୟାକୁ ନେଇ ବନ୍ଧନ ଦଣ୍ଡରେ ଦଣ୍ଡିତ କରିଦିଅ। କାନ୍ଦି କାନ୍ଦି ଭୂମିରେ ଲୋଟି ପଡ଼ି ମରିଯାଉ ଲକ୍ଷ୍ମଣ। ଦିଅ, ୟାକୁ ବନ୍ଧନ କରିଦିଅ।
ଅତି ଆପଣାର ହେଲା ଯେ ସ୍ୱାର୍ଥ ବନ୍ଧୁରେ, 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 ହୋ ବନ୍ଧୁରେ।
କେହି ମଧ୍ୟ ମଧ୍ୟମ ପାଣ୍ଡବ କବଳରେ ରକ୍ଷା କରିପାରିବେ ନାହିଁ। କାନ୍ଦି କାନ୍ଦି ଭୂମିର ଲୋକ ପରି ମରିଯିବ ଲକ୍ଷ୍ମୀ।
ଦୁନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସ୍ୱାର୍ଥପର ବନ୍ଧୁରେ। ବନ୍ଧୁରେ, ବନ୍ଧୁରେ।
ଏଇ ଯୋଉ ମଧ୍ୟମ ପାଣ୍ଡବ କବଳରେ ଏତେ ପ୍ରକାର କାନ୍ଦି କାନ୍ଦି କହିଲେ ମଧ୍ୟ କେହି ତୋତେ ରକ୍ଷା କରିପାରିବେ ନାହିଁ। ଯାଅ, ଯାଅ, ୟାକୁ ବାନ୍ଧି ଦିଅ।
କାଲି ଯିଏ ରାଣୀ ଥିଲା ଆଜି ଭିକାରୁଣୀ, ନିଶି ଅଧ ସମୟରେ ହଇଲା ବନ୍ଦିନୀ। କାଲି ଯିଏ ରାଣୀ ଥିଲା ଆଜି ଭିକାରୁଣୀ, ନିଶି ଅଧ ସମୟରେ ହଇଲା ବନ୍ଦିନୀ। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଛାତିକୁ କରି ପଥର ବନ୍ଧୁରେ। ବନ୍ଧୁରେ, ବନ୍ଧୁରେ,
ରକ୍ଷା ନାହିଁ ତୋତେ। ମଧ୍ୟରାତ୍ର ସମୟରେ ମଧ୍ୟମ ପାଣ୍ଡବପୁରୀରେ କରିଛୁ ପ୍ରବେଶ, ନାରୀ ହେଲେ ମଧ୍ୟ ରକ୍ଷା ନାହିଁ ତୋତେ। ଏଇ ଯାଅ,
।
ମାଟିକୁ କରି ପଥର ବନ୍ଧୁରେ। ବନ୍ଧୁରେ, ବନ୍ଧୁରେ,
ନା, ମଧ୍ୟମ ପାଣ୍ଡବ କେବଳ ଦଣ୍ଡ ହିଁ ଦେବ। ଲକ୍ଷ୍ମଣ ହିଁ ଲକ୍ଷ୍ମୀକୁ ବାନ୍ଧି ଦିଅ, କାନ୍ଦି କାନ୍ଦି ମରିଯାଉ।